ଜଳୁଛି ନେପାଳ, ରାଜରାସ୍ତାରେ ଯୁବଗୋଷ୍ଠୀ। ଦେଶବ୍ୟାପୀ ହିଂସାକାଣ୍ଡ। ହିଂସାରେ 16 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 300ରୁ ଅଧିକ ଆହତ ହୋଇଛନ୍ତି। ସୋସିଆଲ ମିଡିଆ ବ୍ୟାନ୍ ଓ ଦୁର୍ନୀତି ପ୍ରତିବାଦରେ ନେପାଳରେ ଜୋରଦାର ବିକ୍ଷୋଭ ଚାଲିଛି। ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଯୁବକ ଯୁବତୀ। କାଠମାଣ୍ଡୁସ୍ଥିତ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ବାସଭବନ ନିକଟରେ କର୍ଫ୍ୟୁ ଜାରି ହୋଇଥିବା ବେଳେ ଆନ୍ଦୋଳନକାରୀଙ୍କ ଉପରକୁ ପୋଲିସ ଲୁହବୁହା ଗ୍ୟାସ୍ ଏବଂ ପାଣି ମାଡ଼ କରୁଛି। ଏନେଇ ଏକ ଜରୁରୀ ବୈଠକ ଡାକିଛନ୍ତି ନେପାଳ ସରକାର। ବଡ଼ କଥା ହେଉଛି, ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି 28 ବର୍ଷରୁ କମ୍ ବୟସର ଯୁବକ ଯୁବତୀ ଏବଂ ସେମାନଙ୍କୁ ଜେନ୍ ଜେଡ୍ ବୋଲି କୁହାଯାଉଛି। ସେମାନଙ୍କୁ କୌଣସି ରାଜନୈତିକ ଦଳ ବି ସମର୍ଥନ କରୁନାହାନ୍ତି। କେପି ଶର୍ମା ଓଲି ସରକାର ଇନଷ୍ଟା, ହ୍ୱାଟ୍ସଆପ୍, ସିଗ୍ନାଲ ଓ ୱିଚାଟ୍ ସମେତ ପାଖାପାଖି 26ଟି ସୋସିଆଲ ମିଡିଆକୁ ବନ୍ଦ କରିବା ପରେ ତାତିଛନ୍ତି ଯୁବବାହିନୀ। ସରକାରଙ୍କ ନିକଟରେ ପଞ୍ଜୀକରଣ କରିବା ପାଇଁ ଏ ସୋସିଆଲ ମିଡିଆ ମନା କରିବା ପରେ ପଦକ୍ଷେପ ସ୍ୱରୂପ ଏଗୁଡ଼ିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ସରକାର। ଏ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି କାଠମାଣ୍ଡୁ ମେୟର ବାଲେନ ଶାହା। ପୂର୍ବରୁ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଘୋଷଣା କରିଥିଲା ଜେନ୍ଜେଡ୍। 1995ରେ ଜେନ୍ଜେଡ୍ର ଉତ୍ପତ୍ତି ଘଟିଥିଲା ଏବଂ 18ରୁ 30 ବର୍ଷ ବୟସର ଯୁବକ ଯୁବତୀମାନଙ୍କୁ ଏଥିରେ ସାମିଲ କରାଯାଉଛି। ଦେଶରେ ଉତ୍ତେଜନା ପରେ ଭାରତ ନେପାଳ ସୀମାରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଏ ହେଉଛି ସେହି ହିଂସାର ଦୃଶ୍ୟ, କିଭଳି ଭାବରେ ନେପାଳରେ ହିଂସା ଜାରି ରହିଛି। ରାଜରାସ୍ତାକୁ ଓହ୍ଲାଇଛନ୍ତି ଯୁବକ ଯୁବତୀ ଏବଂ ସମସ୍ତେ ଅଶାନ୍ତ। ଏହାକୁ ନେଇକି ଚିତ୍ର ଆପଣ ଦେଖୁଛନ୍ତି। ସେପଟେ ନେପାଳରେ Gen Z revolution, Facebook, Insta, Messenger, YouTube, WhatsApp, X, LinkedIn, Snapchat, Reddit, Discord, Pinterest, Signal, Threads, WeChat, Quora, Tumblr, Clubhouse, Rumble, Mi Video, Mi VK, Line, Imo, Zalo, Soul Hamro, Patro ଆଦି ନିଷିଦ୍ଧ ହେବା ପରେ ତାତିଛନ୍ତି ଯୁବଗୋଷ୍ଠୀ। ହେଲେ ବିନା ପଞ୍ଜୀକରଣରେ ଚାଲିଥିଲା ସୋସିଆଲ ମିଡିଆ। ଫୋନ୍ ଏବଂ ଇଣ୍ଟରନେଟ୍ ବ୍ଲାକଆଉଟ୍ ପରେ ଉତ୍ତ୍ୟକ୍ତ ହୋଇଥିଲେ ଯୁବଗୋଷ୍ଠୀ। ଟିକଟକ୍ ଜରିଆରେ ମେସେଜ ଆଦାନ ପ୍ରଦାନ କରୁଛନ୍ତି ଯୁବଗୋଷ୍ଠୀ। ପଞ୍ଜୀକରଣ ପାଇଁ ଅଗଷ୍ଟ 28ରେ 7 ଦିନ ଲାଗି ଡେଡଲାଇନ୍ ହୋଇଥିଲା ଘୋଷଣା। ଗତ ଅଗଷ୍ଟ 3 ତାରିଖରେ ସରିଥିଲା ଡେଡଲାଇନ୍। ସୋସିଆଲ ମିଡିଆ ନିଷିଦ୍ଧ ଯୋଗୁଁ ଦେଶ ବାହାରେ ରହୁଥିବା ଲୋକଙ୍କୁ ଯୋଗାଯୋଗ ଆଦୌ ହୋଇପାରୁନି। ନେପାଳ ବାହାରେ ରହୁଛନ୍ତି 70 ଲକ୍ଷରୁ ଅଧିକ ଲୋକ। ଏହାକୁ ନେଇ ତାତିଛନ୍ତି ଲକ୍ଷ ଲକ୍ଷ ଯୁବକ ଯୁବତୀ। ଦର୍ଶକ ବନ୍ଧୁ, କେବଳ ଯେ ସୋସିଆଲ ମିଡିଆ ନେପାଳରେ ବ୍ୟାନ୍ କରାଯାଇଛି ସେ କଥା ନୁହେଁ, ଆହୁରି ଏମିତି କିଛି ଅନେକ ରାଷ୍ଟ୍ର ଅଛନ୍ତି ଯେଉଁଠି ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି। ଯଦି କେହି ଏହାର ୟୁଜ୍ କରୁଛନ୍ତି, ତାହେଲେ ସେମାନଙ୍କୁ ମୃତ୍ୟୁଦଣ୍ଡ ଭଳି ମଧ୍ୟ ଦଣ୍ଡ ଦିଆଯାଉଛି। ତେବେ ପ୍ରଥମେ ରହିଛି ଚୀନ। ଚୀନରେ ସୋସିଆଲ ମିଡିଆ ଉପରେ ଲାଗିଛି କଟକଣା। ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍ ଏବଂ ଏକ୍ସ ଭଳି ପ୍ଲାଟଫର୍ମ ଏଠି ବ୍ୟାନ୍ ଅଟେ। ଫଳରେ ଚୀନର ଆଭ୍ୟନ୍ତରୀଣ ପ୍ରସଙ୍ଗ ଦୁନିଆକୁ ଆସିପାରି ନଥାଏ। ସ୍ୱଦେଶୀ ପ୍ଲାଟଫର୍ମ ବି ଚାଟ୍, ଡୋଇନିୟର ବହୁଳ ପ୍ରସାର ଉପରେ ଗୁରୁତ୍ୱ ଦେଉଛି ଚୀନ। ସେଭଳି ଆଉ ଏକ ରାଷ୍ଟ୍ର ହେଉଛି ଉତ୍ତର କୋରିଆ। ଏଠାରେ ସୋସିଆଲ ମିଡିଆ ବା ଇଣ୍ଟରନେଟ୍ର ବ୍ୟବହାର ହୋଇନଥାଏ। କ୍ରୂର ଶାସକ କିମ୍ ଜଙ୍ଗ ଉନ୍ ଲଗାଇଛନ୍ତି ଶକ୍ତ କଟକଣା। କେବଳ ଅଳ୍ପ ସଂଖ୍ୟକ ସରକାରୀ କର୍ମଚାରୀଙ୍କୁ ସୀମିତ ଆକ୍ସେସ୍ ଦିଆଯାଇଛି। ଇଚ୍ଛା ମୁତାବକ ସୋସିଆଲ ମିଡିଆରେ ପୋଷ୍ଟ କରିବା ଦଣ୍ଡନୀୟ ଅପରାଧ ଉତ୍ତର କୋରିଆରେ। ଆଉ ଯଦି କିଏ ବେଆଇନ କାର୍ଯ୍ୟକଳାପ କରେ, ସେଥିପାଇଁ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଇଥାଏ। ସେହିଭଳି ଇରାନରେ ଫେସବୁକ୍, ୟୁଟ୍ୟୁବ୍ ଏବଂ ଏକ୍ସ ଭଳି ପ୍ଲାଟଫର୍ମ ବ୍ୟାନ୍ ଅଟେ। ରାଷ୍ଟ୍ରୀୟ ସୁରକ୍ଷା ପାଇଁ ନିଆଯାଇଛି ଏଭଳି ଏକ ପଦକ୍ଷେପ। ସରକାର ବିରୋଧୀ ପୋଷ୍ଟ ପାଇଁ କଠୋର ଦଣ୍ଡବିଧାନ ରହିଛି, ଜେଲ୍ କିମ୍ବା ମୃତ୍ୟୁଦଣ୍ଡ ମିଳିଥାଏ। ଆଫଗାନିସ୍ତାନରେ ମଧ୍ୟ ସୋସିଆଲ ମିଡିଆ ଉପରେ ଲାଗିଛି ପ୍ରତିବନ୍ଧକ। କୌଣସି ଜୀବନ୍ତ ପ୍ରାଣୀର ଫଟୋ ପୋଷ୍ଟ କରିବା, ସେୟାର କରିବା ଆଦି ଦଣ୍ଡନୀୟ ଅପରାଧ। ଏଥିପାଇଁ ତାଲିବାନୀ ଦଣ୍ଡ ମିଳିଥାଏ। ସେହିଭଳି ସାଉଦି ଆରବ ସରକାରୀ ବିରୋଧୀ ପୋଷ୍ଟ ପାଇଁ ମଧ୍ୟ କଠୋର ଦଣ୍ଡବିଧାନ ରହିଛି। ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବା ଭଳି ପୋଷ୍ଟ କଲେ ସେଠି ମଧ୍ୟ ଦଣ୍ଡ ମିଳିଥାଏ ଏବଂ ଏଭଳି ଅପରାଧ ପାଇଁ ଜେଲ୍, ଜୋରିମାନା ଏବଂ ମୃତ୍ୟୁଦଣ୍ଡ ମିଳିଥାଏ। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ସୋସିଆଲ ମିଡିଆ ବିଶେଷଜ୍ଞ ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଆପଣ ଅବଗତ ଥିବେ ଯେ ନେପାଳରେ କିଭଳି ଭାବରେ ବର୍ତ୍ତମାନ ହିଂସା ବଢ଼ି ବଢ଼ି ଚାଲିଛି, ଯେତେବେଳେ କି ସୋସିଆଲ ମିଡିଆକୁ ନେପାଳ ସରକାର ବ୍ୟାନ୍ ଘୋଷଣା କରିଛନ୍ତି ଆଉ ଯୁବକ ଯୁବତୀମାନେ ରାଜରାସ୍ତାରେ। କିନ୍ତୁ ଆପଣଙ୍କଠାରୁ ସାର୍ ଜାଣିବା ପାଇଁ ଚାହିଁବି, ହିଂସାକୁ ବଢ଼ାଇବାରେ ବା ଉସ୍କାଇବା ପାଇଁ ସୋସିଆଲ ମିଡିଆ କେତେ ପରିମାଣରେ ଦାୟୀ?
ହଁ, ଦେଖନ୍ତୁ, ଯୋଉ ନେପାଳରେ ଯାହା ହେଲା ବର୍ତ୍ତମାନ, ଯେ ଆମେ ଆଗରୁ ବି ଡିସ୍କସନ କରିଥିଲେ ଯେ ନେପାଳରେ କଣ ହେଲା ନା, ଯେ ଯୋଉ ମେନ୍ ମେନ୍ 26ଟା ପ୍ଲାଟଫର୍ମକୁ, ସୋସିଆଲ ମିଡିଆ ପ୍ଲାଟଫର୍ମକୁ ସୁପ୍ରିମକୋର୍ଟର ଅର୍ଡର ଅନୁସାରେ ବ୍ୟାନ୍ କରାଗଲା। କାହିଁକିନା ସେମାନେ ତାଙ୍କର ଯୋଉ 7 ଦିନ ଟାଇମ ଦେଇଥିଲେ, ସେ ଭିତରେ ସେମାନେ ତାଙ୍କ ଦେଶରେ ରେଜିଷ୍ଟ୍ରେସନ କଲେ ନାହିଁ ବା ତାଙ୍କର ଯୋଉ IT, Minister of IT and ସେଥିରେ ଯାଇକି ଆଉ କମ୍ୟୁନିକେସନ ସେଇଠି ତାଙ୍କୁ ରେଜିଷ୍ଟର କରିବାର ଥିଲା, କଲେ ନାହିଁ। ତାଙ୍କ ଦେଶର ନେପାଳୀ ଜଣେ ମାନେ ଲୋକ ସମ୍ପର୍କ ଅଧିକାରୀ ରଖିବା କଥା, ରଖିଲେନି। ଗ୍ରିଭାନ୍ସ ଅଫିସର ବି ଆପଏଣ୍ଟ କଲେନି। କିନ୍ତୁ ସେଇ ଜିନିଷ ସେମାନେ ଭାରତରେ ମାନିଛନ୍ତି, କିନ୍ତୁ ସେଠି ନେପାଳରେ କଲେ ନାହିଁ, ଯାହା ଫଳରେ ସମସ୍ତଙ୍କୁ ସେମାନେ ବ୍ୟାନ୍ କରିଦେଲେ। ବ୍ୟାନ୍ କଲା ପରେ ରାଜରାସ୍ତାକୁ ଆସିଲା ପରେ ଦେଖନ୍ତୁ ଯେ ଅଲମୋଷ୍ଟ 20 ଜଣଙ୍କର ଖଣ୍ଡେ ଜୀବନ ବି ଚାଲିଗଲାଣି। କିନ୍ତୁ ଏଇଥିରେ କଣ ହଉଛି, ବର୍ତ୍ତମାନ ତ ଦେଖନ୍ତୁ ସୋସିଆଲ ମିଡିଆ ତାଙ୍କର ନାହିଁ, ତଥାପି ବି ହିଂସା ଚାଲିଛି। ସେଥିପାଇଁ ସୋସିଆଲ ମିଡିଆରେ ବି ଥିଲେ ବି ହିଂସା ହୁଏ, ନଥିଲେ ବି ଦେଖନ୍ତୁ ବର୍ତ୍ତମାନ ହିଂସା ହଉଛି। କିନ୍ତୁ ଯେହେତୁ ଆମର ଗୋଟେ ସୋସିଆଲ ମିଡିଆଟା ଆମର ଗୋଟେ ପାର୍ଟ ଅଫ ଲାଇଫ ହେଇଗଲାଣି, ତାକୁ ବନ୍ଦ କରିବାର ଥିଲା ମାନେ ଗୋଟେ ଫେଜ ୱାଇଜ ଯଦି ନେପାଳ ସରକାର ବନ୍ଦ କରିଥାନ୍ତେ। ସୋସିଆଲ ମିଡିଆ ଭିତରେ ଧରନ୍ତୁ ଆପଣ ଫେସବୁକ୍, ଟ୍ୱିଟର ଏଗୁଡା ବନ୍ଦ କଲେ ଚଳିବ, କିନ୍ତୁ ଯଦି ହ୍ୱାଟ୍ସଆପ, ଗୁଗୁଲ, ହ୍ୱାଟ୍ସଆପକୁ ବନ୍ଦ କରିଦେବେ, ତା ସହିତ ୟୁଟ୍ୟୁବକୁ ବନ୍ଦ କରିଦେବେ, ତାହେଲେ ବହୁତ ପ୍ରୋବ୍ଲେମ। କାରଣ ହ୍ୱାଟ୍ସଆପରେ ଧରନ୍ତୁ
ସେଥିପାଇଁ ନେପାଳ ବାସିନ୍ଦା କହୁଛନ୍ତି ଯେ ନେପାଳ ବାହାରେ ପାଖାପାଖି 70 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି। ଏହି ସବୁ ସୋସିଆଲ ମିଡିଆକୁ ବ୍ୟାନ୍ କରିବା ଦ୍ୱାରା, ଯେମିତି ଆପଣ କହିଲେ ଗୁରୁତ୍ୱପୂର୍ଣ୍ଣ କଥା, ହ୍ୱାଟ୍ସଆପ୍ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଠପ୍। କେମିତି ସେମାନେ ପରିବାର ସହିତ, ସମ୍ପର୍କୀୟ ସହିତ ସମ୍ପର୍କ ସ୍ଥାପନ କରିବେ? ଆଉ କିଛି ଉପାୟ ନାହିଁ।
ସେ ଦେଖନ୍ତୁ, ଆପଣ ଭାରତରେ ଦେଖନ୍ତୁ କେତେ ପିଲା ଆସିକି ନେପାଳ ପିଲାମାନେ ପଢୁଛନ୍ତି, ସେ ତାଙ୍କର କେମିତି କଥାବାର୍ତ୍ତା ହେବେ? ତ ସେ ହ୍ୱାଟ୍ସଆପରେ ହିଁ କଥାବାର୍ତ୍ତା ହୁଅନ୍ତି, କାହିଁକି ହ୍ୱାଟ୍ସଆପରେ କଲ୍ କରିବା ଫ୍ରି, କଲ୍, ଭିଡିଓ କଲ୍ ସବୁ ଯାହା। ଏବେ କଣ କରିବାକୁ ପଡିବ? ଇମେଲ ତ ଘର ଲୋକ ଜାଣନ୍ତିନି ବା SMS କରି କରି କେତେ SMS କରିବେ? SMS ବି ଖର୍ଚ୍ଚାନ୍ତ। ସେଥିପାଇଁ ଏଇ ଯୋଉ ଜିନିଷ ଗୁଡା ଆଗରୁ କରିବା ପୂର୍ବରୁ ସରକାର ଆଟଲିଷ୍ଟ ଗୋଟେ ବସିକି ଡିସ୍କସନ କରିବା କଥା। ତାପରେ ନିଶ୍ଚୟ ନେପାଳ ସରକାରଙ୍କ କିଛି ନା କିଛି ଗୋଟେ ପ୍ରୋବ୍ଲେମ ଅଛି, ଯାହାଫଳରେ 26ଟା ଯାକ କମ୍ପାନୀ କେହି ବି କରୁନାହାନ୍ତି। କଣ ଗୋଟେ ଜିନିଷ ଅଛି ଯୋଉଥିରେ ବସିକି ଡିସ୍କସନ କରିବା କଥା। ଯେମିତି ଭାରତରେ ଟ୍ୱିଟର ସେମିତି ହଇରାଣ କରୁଥିଲା, କିନ୍ତୁ ଦେଖନ୍ତୁ ଟ୍ୱିଟରର ପ୍ରୋବ୍ଲେମ ସଲ୍ଭ ହେଇଗଲା, ଟ୍ୱିଟର ବି ଠିକ ଠାକ ଚାଲିଛି। ଯଦି ଗୋଟେ ସରକାରଙ୍କର ଯୋଉ ଦେଶରେ ରହିବେ ସେଇ ଦେଶ ସହିତ ଯଦି ତାଙ୍କର ନୀତି ନିୟମ ସହିତ ଯଦି ଚଳିବେନି, ତାହେଲେ କେମିତି ହବ? ଏ ଯୋଉ ସୋସିଆଲ ମିଡିଆ କମ୍ପାନୀ ମାନେ ପଇସା ରୋଜଗାର କରୁଛନ୍ତି ଆମ ଦେଶରୁ, ପଠଉଛନ୍ତି ଆକ୍ଚୁଆଲି ଫରେନ, ଯେହେତୁ ପ୍ରାୟ ସମସ୍ତେ ଫରେନ କମ୍ପାନୀ। କିନ୍ତୁ ଯୋଉ ଦେଶରେ ଅଛନ୍ତି ତାଙ୍କ ଦେଶର ରୁଲ ରେଗୁଲେସନ ମାନିବା କଥା, ତାଙ୍କ ସହିତ ଡିସ୍କସନ କରିବା କଥା, ଯୋଉଟା ଏମାନେ କରୁନାହାନ୍ତି। ଦେଖୁଛନ୍ତି 2 କୋଟି 3 କୋଟି ଲୋକ ଆଙ୍କ ଦେଶରେ, ଛୋଟ ଦେଶଟା, ଇଏ ବୋଧେ କିଛି କରିପାରିବନି। କିନ୍ତୁ ଯେହେତୁ ବ୍ୟାନ୍ ହେଲା ପରେ ଏବେ ବି ଲୋକ ଗୁଡା ବି ଯୋଉ ପ୍ରୋଟେଷ୍ଟ ପରେ ଜୀବନ ଯାଉଛି। ସେଥିପାଇଁ ସରକାର ଆଉ ସୋସିଆଲ ମିଡିଆ କମ୍ପାନୀ ମାନେ ବସିକି ଜଲ୍ଦି ସେ ଜଲ୍ଦି ସଲ୍ୟୁସନ କରିବା ଦରକାର ୟା ପାଇଁ।
ନିହାତି ଭାବରେ ସୋସିଆଲ ମିଡିଆ ଏବଂ ସରକାର ଉଭୟ ଆପୋଷ ମାଧ୍ୟମରେ ସମାଧାନ କଲେ ଯାଇକି ରାସ୍ତା ବାହାରି ପାରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ସୋସିଆଲ ମିଡିଆ ବିଶେଷଜ୍ଞ ପ୍ରଶାନ୍ତ ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ନିଜର ମତ ରଖୁଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।